ପାଠ୍ୟପୁସ୍ତକ ତ୍ରୁଟି ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ବଡ଼ ସୂଚନା। ତ୍ରୁଟି ବହିକୁ କରାଯିବ ପ୍ରତ୍ୟାହାର, ପିଲାଙ୍କୁ ବଣ୍ଟାଯିବ ନୂଆ ବହି। ଗଣମାଧ୍ୟମ କାର୍ଯ୍ୟକ୍ରମରେ ଯୋଗଦେଇ ମୁଖ୍ୟମନ୍ତ୍ରୀ ଏହି ବଡ଼ ସୂଚନା ଦେଇଛନ୍ତି। ଏପରିକି ତ୍ରୁଟିରେ ଷଡ଼ଯନ୍ତ୍ର ଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ। ତେବେ ତଦନ୍ତ ରିପୋର୍ଟ ଅନୁଯାୟୀ ନିଆଯିବ କାର୍ଯ୍ୟାନୁଷ୍ଠାନ। ତ୍ରୁଟି ବହିର ମୂଲ୍ୟ ଭରିବେ ଷଡ଼ଯନ୍ତ୍ରରେ ସାମିଲ ବ୍ୟକ୍ତି। ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପାଠ୍ୟପୁସ୍ତକରେ 1600ରୁ ଅଧିକ ଭୁଲ ରହିଛି। ଉନ୍ନୟନ କମିଶନରଙ୍କ ଅଧ୍ୟକ୍ଷତାରେ ଗଠିତ କମିଟି ଏହାର ତଦନ୍ତ କରି ମୁଖ୍ୟମନ୍ତ୍ରୀଙ୍କୁ ରିପୋର୍ଟ ଦେଇଛି।
ବହିରେ ଯେଉଁ ତ୍ରୁଟି ଆସିଛି, ଯେଉଁ କଥା ସାମ୍ନାକୁ ଆସିଛି, ସେଟା ନିଶ୍ଚିତ ଭାବରେ ତାକୁ ସରକାର ଗମ୍ଭୀରତାର ସହିତ ବିଷୟକୁ ନେଇଛନ୍ତି। ତ୍ରୁଟି ଏଥିରେ ଆଗରୁ ବି ଆସେ, କିନ୍ତୁ ଏଥର ଅଧିକ ତ୍ରୁଟି ଆସିଛି। ଯେଉଁମାନେ ଯେଉଁ ସିଷ୍ଟମ ପ୍ରକ୍ରିୟାକରଣ ଭିତରେ ବହି ପାଣ୍ଡୁଲିପି ତିଆରି ହେବ, ତାପରେ ତାହାର ନୋଟ୍ ବନା ହେଲା ପରେ ପ୍ରିଣ୍ଟିଂକୁ ଯିବ, ପ୍ରିଣ୍ଟିଂ ହେଲା ପରେ ମଧ୍ୟ ତାକୁ ଦେଖାଯିବ ଏବଂ ତାପରେ ଯାଇକି ଟୋଟାଲ ପ୍ରିଣ୍ଟିଂ ହେବା କଥା। ଏଥିରେ ମୋତେ ଲାଗୁଛି ଏଥିରେ ଗୋଟେ ବଡ଼ ଷଡ଼ଯନ୍ତ୍ର ଅଛି ସରକାରକୁ ବଦନାମ କରିବା ପାଇଁ। ଏଣୁ ସେଥିପାଇଁ ସରକାର ନିଷ୍ପତ୍ତି ନେଲେ ଯେ ଏହାକୁ କାହାକୁ କାହା ବିରୋଧରେ ଆକ୍ସନ୍ ନେବା ପୂର୍ବରୁ ଏକ କମିଟି ତିଆରି କରାଯିବ। ସେ କମିଟି ମାଧ୍ୟମରେ ଇନକ୍ୱାରି ହେବ ଏବଂ ସେଥିରେ କମିଟି ବନାଇବା ପାଇଁ ଯେଉଁ ପ୍ରୋସେସ୍ ଆରମ୍ଭ ହେଲା, ସେଥିରେ 15 ଦିନ ସମୟ କମିଟିକୁ ଦିଆଯିବା ପାଇଁ ନିଷ୍ପତ୍ତି ହେଇଥିଲା। ମୁଁ କହିଲି 15 ଦିନ ନୁହଁ, 7 ଦିନ ଭିତରେ କମିଟି ରିପୋର୍ଟ ଦେବ ଏବଂ ତା ଉପରେ ଯେଉଁମାନେ ଏଥିରେ ସମ୍ପୃକ୍ତ ଥିବେ, ଯଦି ଏଥିରେ ଷଡ଼ଯନ୍ତ୍ର ଥିବ, ତାହେଲେ ନିଶ୍ଚିତ ଭାବରେ ସେମାନଙ୍କୁ ଯେଉଁ ରିପୋର୍ଟ ଆସିବ ତାକୁ ଆଧାର କରିକି ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଗୋଟେ କଥା ଏଠି କହିବା ପାଇଁ ଚାହୁଁଛି, ଏଥିରେ ନିଶ୍ଚିତ ଭାବରେ ଦୋଷୀ ଖୋଜି ବାହାର କରାଯିବ। ସେ ବହି ଗୁଡ଼ିକ ଯାହା ପିଲାମାନଙ୍କ ରିଟର୍ଣ୍ଣ କରାଯିବ ଏବଂ ନୂଆ ବହି ପୁଣି ଆଉଥରେ ଛପାଯିବ ଏବଂ ସେ ବହି ପୁନର୍ବାର ପିଲାମାନଙ୍କୁ ଦିଆଯିବ। ଯେଉଁମାନେ ଏଠି ତ୍ରୁଟି ବିଚ୍ୟୁତି କରିଥିବେ ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ସହିତ ମଧ୍ୟ ସେମାନେ ଯଦି ସେଥିରେ ସେମାନେ ଷଡ଼ଯନ୍ତ୍ରକାରୀ ହିସାବରେ ଏଥିରେ ଇଏ କାମ କରିଥିବେ, ତାହେଲେ ସେମାନଙ୍କ ପାଖରୁ ମଧ୍ୟ ସେ ଅର୍ଥକୁ ମଧ୍ୟ ରିକଭରି କରାଯିବ ଏବଂ କାହାକୁ ଛଡ଼ାଯିବ।